ନମସ୍କାର, ଜୟ ଜଗନ୍ନାଥ। Very good evening to all of you. କାଲି ଛାଡ଼ି ପରଦିନ ଏକ୍ଜାମ୍ ଅଛି, ତ ମୁଁ ଗୋଟେ ଫୁଲ୍ ଟେଷ୍ଟ ମୋର ଅଫଲାଇନ୍ ପିଲାଙ୍କ ପାଇଁ ବନେଇଥିଲି। ସେଇ ଫୁଲ୍ ଟେଷ୍ଟଟା ଆଜି ଡିସ୍କସ୍ କରିଦେବି ତୁମମାନଙ୍କ ସହିତ। ଆଣ୍ଡ ଏଇଥିରେ ଯେଉଁ କ୍ୱେଶ୍ଚନ୍ ଅଛି, ତୁମ ଟେକ୍ସଟ ବୁକ୍ରୁ କିଛି କ୍ୱେଶ୍ଚନ୍ ଆଉ ଇଣ୍ଟରନେଟ୍ରେ କିଛି କ୍ୱେଶ୍ଚନ୍ ଚୁଜ୍ କରିଛି ମୁଁ ତୁମମାନଙ୍କ ପାଇଁ। ସୋ 35 କ୍ୱେଶ୍ଚନ୍ର ପୁରା ଏଇଟା ଗୋଟେ କମ୍ପ୍ଲିଟ୍ ଟେଷ୍ଟ ଭଳିଆ ତୁମ ସମସ୍ତ ପାଇଁ। ତ ଲାଇଭ୍ ମକ୍ ଭଳିଆ ଭାବିନିଅ ଆଉ କ୍ୱେଶ୍ଚନ୍ କର ମୋ ସହିତ, ଠିକ୍ ଅଛି? ତ ଫର୍ଷ୍ଟ କ୍ୱେଶ୍ଚନକୁ ଆସିବା, ଗୋଟେ ସିମ୍ପ୍ଲିଫିକେସନର କ୍ୱେଶ୍ଚନ୍, ଜଷ୍ଟ ଏଟାକୁ ସଲ୍ଭ କରିବାକୁ କହିଛି। ତ ଆମେ କ'ଣ କରିବା ନା 4 cube plus 4, 4 cube plus 4 ମାନେ ଏଇଟା ହେଇଗଲା ଆମର 68, ରାଇଟ୍? ଡିଭାଇଡେଡ୍ ବାଇ ଏଟା ହେଇଗଲା 25 ମାଇନସ୍ ବ୍ରାକେଟ୍ ଭିତରେ 49 ମାଇନସ୍ 41, ତ ଏଟା 8 ହେଇଗଲା, ରାଇଟ୍? 49 ମାଇନସ୍ 41, ତ 8 ହେଇଗଲା। 25ରୁ 8 ଗଲେ ଏଟା କେତେ ହେଇଯିବ? 17। ତ 17 ଚଉ 68, ତ ୟାର ଆନ୍ସର ଆସିଯିବ 4। ତ answer for this question is option D. Next କ୍ୱେଶ୍ଚନକୁ ଯିବା। ସିମ୍ପ୍ଲିଫାଇ କରିବାକୁ କହୁଛି, ଟିକେ ଛୋଟ କରିଦେଉଛି। ସିମ୍ପ୍ଲିଫାଇ କରିବାକୁ କହୁଛି ବଡମାସ୍ ରୁଲ୍ ଲଗେଇକି। ତ ଦେଖ, ତୁମେ ବ୍ରାକେଟ୍ ତ ସଲ୍ଭ ଆଗ। ତ ଏଠି 40% of this bracket, ତ ବ୍ରାକେଟ୍କୁ ସଲ୍ଭ କରିବା। 200 ଡିଭାଇଡେଡ୍ ବାଇ 5 କଲେ କେତେ ହେଇଯିବ? 40। 40 ଇଣ୍ଟୁ 3, ତାପରେ 3 ଥିଲା, 40 ତିଆ 120, 120 ମାଇନସ୍ 6, ତ ଏଇଟା ହେଇଯିବ 114। ତ 40% ଅଫ୍ 114 ହେଇଗଲା, ଠିକ୍ ଅଛି। ନେକ୍ସଟ 16 ମାଇନସ୍ 12 ଉପରେ ବ୍ରାକେଟ୍ ଅଛି, ତ ଏଇଟା ବି କଲମ। 16 ମାଇନସ୍ 12 ମାନେ 4, 4 ମାଇନସ୍ 20 ବାଇ 4, ତ 20 ବାଇ 4 ମାନେ ଏଇଟା 5, ତ ଏଠି ପ୍ଲସ୍ 4 ମାଇନସ୍ 5, ତ ମାଇନସ୍ 1, ଡାଇରେକ୍ଟ ମାଇନସ୍ 1 ଲେଖିଦେଉଛି, ହେଲା। ତ 65 minus 40% of this, ତ 40% କରିବା, ୟାର 10% କେତେ ହେଇଯିବ ନା 11.4 ହେଇଯିବ, ଇଣ୍ଟୁ 4 କରିଦିଅ 40% ପାଇଁ। ତ 4 ଚଉ 16, 11 ଚଉ 44, 45, ତ 45 ଇଏ ମାଇନସ୍ରେ, ଇଏ ମାଇନସ୍ରେ, ଆଉ ତାପରେ 65, ତ 65ରୁ 46, ରାଇଟ୍? ଏଟା 46 ହେଇଯାଉଛି, ତ 47 ମାଇନସ୍ କରିଦିଅ ଡାଇରେକ୍ଟ। ତ 47 ମାଇନସ୍ କରିଦେଲେ ହେଇଗଲା 18, 18.4। So answer for this question 18.4, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆସିବା, 3 number question. A began a business with rupees 2250 and was joined afterwards by B with a 2700. The profits at the end of the year were divided by the ratio of 2:1. Okay, so you know profit of A by profit of B is 2:1. Direct question କେମିତି କରିବେ ନା profit of A ମାନେ investment into time. ତ ଇନଭେଷ୍ଟ ଇଏ କେତେ କରିଛି? 2250 ଟଙ୍କା। ଯେହେତୁ ଷ୍ଟାର୍ଟିଂରୁ ଅଛି ମାନେ 12 ମାସ ପାଇଁ ଜଏନ୍ କରିଥିବ, କାହିଁକିନା ଗୋଟେ ଇୟର୍ର କହିଛି ପ୍ରଫିଟ୍। ଡିଭାଇଡେଡ୍ ବାଇ 2700 ଟଙ୍କା ବି ଦେଇଛି, ଆଉ ଏଇଟା କେତେ ମାସ ପାଇଁ ଦେଇଛି ଆମେ ଜାଣିନୁ। This equals to 2 by 1। ଏଇଟା ସଲ୍ଭ କଲେ ଆମେ ଆନ୍ସର୍ ପାଇଯିବା। ଜିରୋ ଗୋଟେ ଜିରୋ ଗୋଟେ କାଟିଦିଅ, 2 6 12 କରିଦିଅ, ଠିକ୍ ଅଛି। ତାପରେ ଏଇଟାକୁ 6 9ରେ କାଟିଦେବା, 9ରେ କାଟିଦେବା ଏଟା, ହେଲା। 9ରେ କାଟିଦେଲେ 25 9, 9ରେ କାଟିଦେଲେ 9 ତିଆ 27 30, 6ରେ କାଟିଦେଲେ 6 5 30, 5ରେ କାଟିଦେଲେ 5 5 25। ତ ତମେ ପାଇଗଲ ଯେ this question mark is equal to 5, ତାହେଲେ ୟାନି କି 5 ମାସ ପରେ, 5 ମାସ ମାନେ 5 ମାସ ପାଇଁ ବି ଜଏନ୍ କରିଛି, ମାନେ 5 ମାସ ପାଇଁ ମାନେ 7 ମାସ ପରେ ଜଏନ୍ କରିଛି। ବୁଝିଗଲା କ୍ୱେଶ୍ଚନଟା? ସମସ୍ତ କ୍ଲିୟର? ଚାଲ ଆଗ ବଢ଼ିବା ଆମେ ନେକ୍ସଟ କ୍ୱେଶ୍ଚନ ନମ୍ବର 4କୁ ଆସିବା। ସିମ୍ପ୍ଲିଫାଇ କରିବାକୁ କହିଛି। ତ ଆମେ ଯଦି ଦେଖିବା ସବୁଆଡ଼ୁ 10 କମନ୍ ନେଇଯିବା, ତ 10 କମନ୍ ନେଇଗଲେ ଏଇଟା କେତେ ହେଇଯିବ? 606, ଏଇଟା 606 ବାଇ 10, 100 ଇଣ୍ଟୁ ଏଠି 1000 ଅଛି, ରାଇଟ୍? ଡବଲ୍ ଜିରୋ କଟିଗଲା ଏଠି, ତ 6060 ହେଇଗଲା, ପ୍ଲସ୍ 700 ହେଇଯିବ ଏଠି, କାହିଁକିନା ଗୋଟେ 10 କମନ୍ ନେଇଛି, ପ୍ଲସ୍ 5। ତ ବସ୍ ଆଡ଼୍ କର, ତ ଆଡ଼୍ କଲେ ହେଇଗଲା 5, ଇଏ ହେଇଗଲା 6, ହେଇଗଲା 7, ଇଏ ହେଇଗଲା 6, ଇଣ୍ଟୁ 10 କରିଦେଲେ 67650। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି, 67650, ଠିକ୍ ଅଛି। କ୍ୱେଶ୍ଚନ ନମ୍ବର 5 କୁ ଆସିବା। HCF ମାଗିଛି, ତମେ HCF ଜାଣିବା ଦରକାର କି HCF of the numerator। ତ HCF of numerator ମାନେ 3 7 13 ର HCF କେହି କମନ୍ ନାହିଁ, 1 ହେଇଯିବ, right? And LCM of denominator, ତ LCM of denominator କେତେ? 4 8 ଆଉ 14, 4 8 ଆଉ 14, ରାଇଟ୍? ଓକେ, ରାଇଟ୍। ତ 14 14ର କେତେ? 14 ଦୁନ 14, 14 1 14, 14 ଦୁନେ 28, 14 ତିଆ 42, ଚଉ ଚଉ 56, 56। ତ ଏହାର ଆନ୍ସର ହେଇଯିବ 1 ବାଇ 56। ତ 56 ହେଇଯାଉଛି ଡିଭାଇଡ୍। 6 ନମ୍ବର କ୍ୱେଶ୍ଚନକୁ ଆସିବା। Three numbers are in the ratio of 11, 13 and 15, 11:13:15. If the difference between the thrice the third number, ମୋର ତିନିଟା ନମ୍ବର 11, 13, 15 ହୁଅନ୍ତୁ ରେସିଓ ହିସାବରେ, ରେସିଓରେ 11, 13, 15। Thrice of the third number, thrice of third ମାନେ 45, and the sum of the first and second number, sum of first and second number ratio ରେ କେତେ? 13 14 24 କେତେ ହେଉଛି? 24 21 ହେଇଯାଉଛି। This ratio ରେ ଯୋଉଟା 21, କ୍ୱେଶ୍ଚନ ରେ ସେଟା 441 ଦେଇଛି।
ତାହେଲେ 1 ବରାବର କେତେ ହେଇଯିବ? 21 ହେଇଯିବ, ହଁ କି ନାହିଁ? ତ କହିଛି the difference between the smallest and largest. Smallest କିଏ? 11। ଲାର୍ଜେଷ୍ଟ କିଏ? 15। ତ 4 ବରାବର କେତେ? ତ 21 ଚଉ 84। ତ ୟାର ଆନ୍ସର ହେଇଯିବ 84। ବୁଝିଗଲା? 7 number, A box is filled with cotton weights 55 kg. ତାହେଲେ ବକ୍ସରେ ଯେଉଁ କଟନ୍ ଅଛି ତାର ଟୋଟାଲ ଓଜନ କେତେ? 45 kg. The weight of the box and the cotton are in the ratio of 2:3. ତ ବକ୍ସ ଆଉ କଟନ୍ର ରେସିଓ କ'ଣ? 2:13. So total କେତେ ୟାଙ୍କର ଓଜନ ରେସିଓରେ? 15। This is given as 45 kg. ସେ କହୁଛି weight of cotton, cotton weight କେତେ? 13। ତାହେଲେ 13 ବରାବର କେତେ? 15 ତିଆ 45, 13 ତିଆ 39। ତ 39 ମାନେ 39 କେଜି। ତ ୟାର ଆନ୍ସର ହେଇଯିବ ଗ୍ରାମରେ 39,000 ଗ୍ରାମ। ଠିକ୍ ଅଛି, ବୁଝି ହେଉଛି? ଟିକେ ଫାଷ୍ଟ ଚାଲୁଛି because ତମମାନଙ୍କ ପାଇଁ ଟାଇମ୍ ଏବେ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମୁଁ ଫାଷ୍ଟ ଫରୱାର୍ଡ଼ରେ କରୁଛି, ହେଲା। The average weight of a kabaddi team, kabaddi ଟିମ୍ର କେତେ ଜଣ ଅଛନ୍ତି? 139 ପ୍ଲେୟର ଅଛନ୍ତି, ଯେଉଁମାନଙ୍କର ଆଭରେଜ ୱେଟ୍ କେତେ? 89 kg. If the weight of the manager is included, ମାନେ 140 ଜଣଙ୍କର increases by 1 kg, ମାନେ 90 kg ହେଇଯିବ। ମ୍ୟାନେଜର ୱେଟ୍ ପଚାରୁଛି। ଭେରି ସିମ୍ପଲ ଗାଇସ୍, ଡାଇରେକ୍ଟ ଏମିତିଆ କ୍ୱେଶ୍ଚନ୍ ଆସିବ। ତ ଦେଖ, ମ୍ୟାନେଜର ୱେଟ୍ କେତେ? 90 କେଜି, ରାଇଟ୍? 90 କେଜି। ତ ମ୍ୟାନେଜର ନିହାତି ନିଜର ମେଣ୍ଟେନ୍ କରିଥିବ ୱେଟ୍ଟାକୁ, ଆଭରେଜଟାକୁ। ଆଉ ଯେଉଁ ଏକ ଏକ ବଢ଼ିଲା, କେତେ ଜଣଙ୍କର ବଢ଼ିଲା ସିଏ? 139ଙ୍କର। ତ 139 ସାଥିରେ ଧରିକି ଆସିଥିବ, ହଁ କି ନାହିଁ? ତ 139 ପ୍ଲସ୍ 90, ତ 219 ଏହାର ଆନ୍ସର ହେଇଯିବ। ବୁଝିହେଲା ନା? ସରି, 229, 229, ମାଇ ମିଷ୍ଟେକ୍, 229 ହେଲା, 229 ଏହାର ଆନ୍ସର ହେଇଯିବ। କ୍ଲିୟର ସମସ୍ତଙ୍କୁ? ନେକ୍ସଟକୁ ଚାଲ। The mark price of a book is rupees 500, but the retailer gets a discount of 30%. ତାହେଲେ 500 ଟଙ୍କାର ଜିନିଷ ରିଟେଲରକୁ କେତେ ଟଙ୍କା ପଡ଼ିଥିବ? 330% ଡିସକାଉଣ୍ଟରେ ଆଣିଥିବ, ମାନେ 150 ଟଙ୍କା ଡିସକାଉଣ୍ଟରେ ଆଣିଥିବ, ମାନେ 350ରେ କିଣିଥିବ, 350ରେ କିଣିଥିବ। If the shopkeeper sells the book at the mark price, 350ରେ କିଣିଲା, ସିପି ତା ପାଇଁ କେତେ ହେଲା? 350। ବିକ୍ରି କଲା କେତେ ଟଙ୍କାରେ? ମାର୍କ ପ୍ରାଇସ୍ରେ। ମାର୍କ ପ୍ରାଇସ୍ ମାନେ 500 ଟଙ୍କାରେ ବିକ୍ରି କଲା। ପ୍ରଫିଟ୍ କେତେ କଲା? 150 ଟଙ୍କା। ତ ପ୍ରଫିଟ୍ ପରସେଣ୍ଟେଜ ପଚାରୁ, ତ 150 is what percent of 350? ତ 5 ତିଆ 15, 5 7 35, 3 ବାଇ 7, 1 ବାଇ 7ର ପରସେଣ୍ଟେଜରେ କେତେ? 14.28, ରାଇଟ୍? ସୋ 3 ମଲ୍ଟିପ୍ଲାଏ କରିଦିଅ, 14 ତିଆ 42, 28 ତିଆ 86, 28 ତିଆ 84, ରାଇଟ୍? ତ ଇଏ ହେଇଗଲା ତମର ଆନ୍ସର। ଓକେ, 48, 42.86। ଦେଖ, 42.80 ବି ଅଛି, ବଟ୍ I can ସେ କି 8 4 ଆସୁଛି, ମାନେ I will go with 86, 8.6, 0.86, right? LCM of two number ଏତିକି, HCF is 5, the sum of the numbers are ଏତିକି, the difference is equal to what? ଦେଖ, ୟାର ଗୋଟେ ମେଥଡ଼ କହିଦେଉଛି, ମନେ ରଖ। ଦୁଇଟା ନମ୍ବର LCM ଦେଇଦେଇଛି, HCF ଦେଇଦେଇଛି। ମୋର ଧର number ratio A is to B ହୁଅନ୍ତୁ। Number ratio is not equal to numbers, right? Number ମୋର କିଏ ହେଇଥିବ? ନିହାତି ସାର୍ 5A ହେଇଥିବ ଆଉ 5B ହେଇଥିବ ନା। କ'ଣ ପାଇଁ ନା ଇଏ ଏ ଆଉ ବି ହେଉଛି ରେସିଓ, ନମ୍ବର ନିହାତି HCF multiply ହେଇକି ଆସିବ। ତ 5A and 5B, ଇଏ ଶୁଣ। ତ ନାଉ 5A 5B, ୟାଙ୍କର LCM କେତେ ହେଇଯିବ? ୟାଙ୍କର LCM କେତେ ହେଇଯିବ? 5AB, ହଁ କି ନାହିଁ? ତ LCM is given as 5AB, ଆମର ଯୋଉଟା LCM is given as 495। ତ AB ବରାବର କେତେ ପାଇଯିବ ତମେ? 5ରେ କାଟିଦିଅ, 5 9 45, 5 9 45, 99 ପାଇଗଲ। ଆଣ୍ଡ ତମେ ସମ୍ ଅଫ୍ the number ଦେଇଛି, ତାହେଲେ 5A plus 5B ଦେଇଛି। ନମ୍ବର ମୋର କିଏ? 5A 5B। ତାଙ୍କର ନମ୍ବରର କେତେ ସମ୍ ଦେଇଛି? 100 ଦେଇଛି। ଡିଫରେନ୍ସ ପାଇଯିବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଦେବ, ମାନେ ଏ ମାଇନସ୍ ବି ମାନେ ନମ୍ବର ଦୁଇଟା, 5A minus 5B ର whole square is equal to 5A plus 5B ର whole square, A plus B ର whole square minus 4AB, ହଁ କି ନାହିଁ? ବୁଝି ହେଉଛି? 4AB, AB ମାନେ ନମ୍ବର ଦୁଇଟା, ନମ୍ବର ଦୁଇଟା ମାନେ 4 into 5A into 5B। ବୁଝିପାରିଲ? ତ 5A plus 5B ର ସ୍କୋୟାର ମାନେ 10,000 ମାଇନସ୍ 5 5 25, 100, 100 ଇଣ୍ଟୁ 99 ମାନେ 9900। ତ ଆସିଗଲା କେତେ? 100 ଆସିଗଲା। ତ 5A minus 5B କେତେ ହେଇଯିବ? ୟାର ରୁଟ୍ ହେଇଯିବ, is equal to 10। ବୁଝିପାରିଲ ସମସ୍ତେ? ତ ୟାର ଆନ୍ସର ଆସିବ 10। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଆସ। ଇଭାଲୁଏଟ୍ କରିବାକୁ କହିଛି ଏଇଟା। ତ ଆମେ ସବୁବେଳେ ଏ ଲ୍ୟାଡର ବାଲା କ୍ୱେଶ୍ଚନ୍ ଆମେ ତଳୁ ଯିବ। ତ 2 ଚଉ 8, 9 ବାଇ 4, ଏଇଟା 9 ବାଇ 4 ହେଇଗଲା, ମାନେ 4 ଉପରକୁ ପଳେଇବ, 4 ବାଇ 9 ହେଇଯିବ। 4 ବାଇ 9, 9 ତିଆ 27, 4 31 ବାଇ 9 ହେଇଯିବ। 31 ତଳେ ରହିଲା, ଉପରେ 9 ହେଇଯିବ। 31 1 31, 40 ବାଇ 31 ହେଇଯିବ। ତ 7 minus 8 divided by 40 into ଉପରକୁ ପଳେଇଲା, ହଁ କି? ତ 8 କାଟିଦେଲେ 5, 7 5 35, 35ରୁ 31 ଗଲେ 4, 4 ବାଇ 5। ସୋ ୟାର ଆନ୍ସର ଆସିଯିବ 4 ବାଇ 5। ବୁଝାଗଲା?
ନେକ୍ସଟକୁ ଚାଲ। ଭ୍ୟାଲ୍ୟୁ ମାଗିଛି, ତମେ ଡେସିମାଲ ଭୁଲି ଯାଅ। ତ ଡେସିମାଲ ଭୁଲିଗଲେ ଉପରେ ହେଇଗଲା 3 into 2 into 6 divide by ତଳେ କେତେ ହେଇଗଲା? 3 into 6। 3 6 3 6 କଟିଗଲା, 2 ଅଛି। ଆନ୍ସର ମୋର ଡେସିମାଲରେ ଦେଖିବା, ଉପରେ କେତେଟା? 1, 2, 3। ତଳେ କେତେଟା? ଚାରିଟା। ତଳେ ଚାରିଟା ମାନେ ତଳେ ଗୋଟେ ଡିଭାଇଡ୍ ବାଇ 10 ବଞ୍ଚିଯିବ। ତ ଡିଭାଇଡ୍ ବାଇ 10 ଉପରକୁ ଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ 2 ଇଣ୍ଟୁ 10 କେତେ ହେଇଯିବ? 20 ହେଇଯିବ। ୟାର ଆନ୍ସର ଆସିଯିବ 20। ବୁଝିଗଲା? ନେକ୍ସଟ ଆସ। Amit, Babu and Chandan invested ଏତିକି ଏତିକି ଏତିକି। ଆଫ୍ଟର ୱାନ୍ ଇୟର ଅମିତର ସେୟାର ଟୋଟାଲ ପ୍ରଫିଟ୍ର କେତେ? 2400 ଦେଇଛି। ଆମେ ଖାଲି ପ୍ରଫିଟ୍ ରେସିଓ ବାହାର କରିଦେବା। ଚାଲ, ଅମିତ, ବାବୁ ଆଉ ଚନ୍ଦନର ପ୍ରଫିଟ୍ ରେସିଓ ବାହାର କରିବା। ଚାଲ, ଇଏ 12,000, ଇଏ 16,000, 25 ମାନେ ହଜାରେ କାଟିଦେଲି, ହେଲା 25। ତ ମୋତେ କୁହ, ଏଇଥିରୁ ଅମିତର ସେୟାର କେତେ ରହିବ? 12। 12 out of what? 12 out of the total. ତ ମୋତେ କୁହ, 12 ବରାବରରେ କ୍ୱେଶ୍ଚନରେ କେତେ ଦେଇଛି? 2400 ବୋଲି ଦେଇଛି। ଅମିତର ସେୟାର ଦେଇଦେଇଛି। ତ ଟୋଟାଲ ୟାଙ୍କ ଭ୍ୟାଲ୍ୟୁ କେତେ ନା 25, 25, 6, 31, 41, 2, 43, 53, 53। ତ 53 ବରାବର କେତେ? 53 ବରାବର କେତେ? ତ 12 ଦୁନି 24 ମାନେ, ସରି, ଚନ୍ଦନର ନାହିଁ, ଖାଲି ଚନ୍ଦନର ମାଗିଛି, ମାନେ 25 ବରାବର କେତେ? ତ 25 ବରାବର କେତେ ମାନେ 5000 ହେଇଯିବ। ଟୋଟାଲ ମାଗିନି, ଖାଲି ଚନ୍ଦନର ମାଗିଛି। ଚନ୍ଦନ ମାନେ ଚନ୍ଦନର 25 ପକେଇଦେବା। ଯଦି ବାବୁର ମାଗିଥାଏ ତ 16 ପକେଇଥାନ୍ତେ, ହେଲା। ନେକ୍ସଟ ଆସ, ଏଟା ସଲ୍ଭ କରିବାକୁ କହୁଛି। ଆଉ ଅପସନ୍କୁ ଯଦି ଦେଖିବା ଆମେ, ସବୁଆଡ଼େ ରୁଟ୍ ଥ୍ରୀ ଅଛି, ମାନେ ଏ ନିହାତି ରୁଟ୍ ଥ୍ରୀ ଟର୍ମରେ କନଭର୍ଟ ହେଉଥିବ। ତ 5 ରୁଟ୍ 12କୁ ତୁମେ ଲେଖିପାରିବ କି 4 ଇଣ୍ଟୁ 3 ବୋଲି? ତ √4 into √3, ୟାର ମତଲବ ରୁଟ୍ ଫୋର୍ ମାନେ କେତେ? 2। ତାହେଲେ 5 ଇଣ୍ଟୁ 2 ଇଣ୍ଟୁ ରୁଟ୍ ଥ୍ରୀ ହେଇଯିବ। ସବୁଆଡ଼େ ସେଇଆ କରିବେ, ତାହେଲେ ଇଏ 10 ରୁଟ୍ ଥ୍ରୀ ହେଇଯିବ, ବୁଝିପାରୁଛ? ସେଇଭଳିଆ 27କୁ ଠିକ୍ ଦେଖ, 9 ଇଣ୍ଟୁ 3 ହେଇଯିବ। 9 ବାହାରକୁ ଗଲେ କେତେ? 3 ହେଇଯିବ। ତାହେଲେ 6 ତିଆ 18, 18 ରୁଟ୍ ଥ୍ରୀ, ବୁଝିପାରିଲ? ସେଇଭଳିଆ 475 ମାନେ 15 ତିଆ 45, ସରି, 15, 25 ତିଆ 75, 25 ତିଆ 75, 25 ବାହାର ଗଲେ 5, ତାହେଲେ ଏଠି 20 ରୁଟ୍ ଥ୍ରୀ ହେଇଯିବ, ହେଲା। ତାପରେ କ'ଣ ରହିଲା? 192, ତିନିରେ ଦେଖ, ତିନିରେ ତ 64 ଇଣ୍ଟୁ 3 ହେଲା। 64 ଇଣ୍ଟୁ 3, ତ 64 ଇଣ୍ଟୁ 3 ମାନେ 8, 8 root 3 plus 8 root 3 ହେଇଯିବ। ତ ଇଏ 20 ଗଲା, ଏଠି 2 ବଞ୍ଚିଲା, 2 ମାନେ 10 2 12, 10 16, 2 ଗଲା ପରା, ସରି, ଏଠି 2 ଗଲା ପରା, 18 2 20, 20 20 କଟିଗଲା, 10 16, 16 ରୁଟ୍ ଥ୍ରୀ। ତ ୟାର ଆନ୍ସର ହେଇଯିବ 16 root 3, right? 16 root 3। Next ଆସ। 8000 was invested at the rate of 10% per annum, compounded half yearly. What will be the compound interest at the end of 6 month? वो 6 month ମାନେ first 6 month କଥା କହୁଛି। ତ ବର୍ଷକୁ ଯଦି 10%, 6 ମାସକୁ କେତେ? 5%। ତ ସିମ୍ପଲି 8000 5% ବାହାର କର। 8000 10% କେତେ? 800। 800ର ଅଧା 400। ଏହାର ଆନ୍ସର କେତେ ହେଇଯିବ? 400 ହେଇଯିବ। ବୁଝିପାରିଲ? Next, PQR enter into partnership, invest their capital in the ratio of 3:2:5. Their period of investment, ଆଚ୍ଛା, profit ratio ମାଗି, ତ profit equals to investment into time ତମେ ଜାଣିଛ। ତ ସିମ୍ପଲି PQR ର ଆମେ ଯଦି ପ୍ରଫିଟ୍ ରେସିଓ ବାହାର କରିବା, ତାହେଲେ ଆମେ କହିପାରିବା 3 into 4, 2 invest କଲା 6 ମାସ ପାଇଁ, 7 ଇନଭେଷ୍ଟ କଲା, ସରି, 5 ଇନଭେଷ୍ଟ କଲା 7 ମାସ ପାଇଁ। ବୁଝିପାରିଲ ସମସ୍ତ? କ୍ଲିୟର? ତ ଏଇଟା କେତେ ହେଇଯିବ? 3 ଚଉ 12, 6 ଦୁନେ 12, 7 5 35। ତ ୟାର ଆନ୍ସର ସିମ୍ପଲି ହେଇଯିବ ତୁମର ଅପସନ୍ ବି। କ୍ଲିୟର? 16 ନମ୍ବର ଗଲା। ନେକ୍ସଟକୁ ଯିବା। A dealer marks his goods 20% above the cost price, then allows some discount on it and makes a profit of 8%. The rate of discount is. ତ ସିମ୍ପଲି ସି ଏଇଟା ବୁଝିବ ଜିନିଷଟା। ଧର ମୋର ଜିନିଷଟା 100 ଟଙ୍କା, କଷ୍ଟ ପ୍ରାଇସ୍ଟା ମୋର 100, ମାର୍କ ପ୍ରାଇସ୍ କେତେ ହେବ? ତ ତମେ କହ ସାର୍, ମାର୍କ ପ୍ରାଇସ୍ ନିହାତି ମାର୍କ ପ୍ରାଇସ୍ଟା ଆମର 120 ହେବ, କାହିଁକିନା 20% above the cost price. ସେ କହୁଛି ଏମିତି ବିକ୍ରି କଲା, ସିଏ ଏତେ ଡିସକାଉଣ୍ଟ ଦେଲା ଯେ 8% ପ୍ରଫିଟ୍ ହେଲା, ମାନେ ସେଲିଂ ପ୍ରାଇସ୍ ନିହାତି କେତେ ହେଇଥିବ ନା 100ରୁ 8% ଅଧିକା, ମାନେ 108ରେ ବିକ୍ରି କରିଥିବ। ମୋ କଥା ବୁଝିପାରୁଛ? ମାନେ ମାର୍କ ପ୍ରାଇସ୍ ମୋର 120, ସେଲିଂ ପ୍ରାଇସ୍ ମୋର 108। କେତେ ଟଙ୍କାର ଡିସକାଉଣ୍ଟ ଦେଲି? 12 ଟଙ୍କାର ଡିସକାଉଣ୍ଟ। 12 ଟଙ୍କାର ଡିସକାଉଣ୍ଟ କାହା ଉପରେ ଦେଲି? ମାର୍କ ପ୍ରାଇସ୍ ଉପରେ। ତ 12 ଟଙ୍କାଟା 120ର କେତେ ପରସେଣ୍ଟ? 10%। ତ ଏଇଟା ହେଇଗଲା ତମର ଆନ୍ସର। ବୁଝିଗଲା? 18 ନମ୍ବରକୁ ଆସ। The cube of this, ତ କ୍ୟୁବ୍ ମାନେ ଆମେ ଏଟାକୁ କନଭର୍ଟ କରିଦେବା। ଚାଲ, ତ 3 1 3, ମାଇନସ୍ 3, ମାଇନସ୍ 3 ହେଲା 3, ସରି, 3 1 3, 3 1 4, ମାଇନସ୍ ମାଇନସ୍ 4 ବାଇ 3, ହଁ କି ନାହିଁ? ବୁଝିପାରିଲ? ମାଇନସ୍ 4 ବାଇ 3। ତ 3 27, 4 64। ତ କ୍ୟୁବ୍ ହେଲେ କେତେ ହେଇଯିବ? ମାଇନସ୍ 64 ବାଇ 27, ମାଇନସ୍ 64 ବାଇ 27। ବୁଝିଗଲା? Clear? Next question. Find the smallest natural number n such that the product of this is a cube. 288 into n ଲେଖା ହେଇଛି। ତ 288 କୁ ଭାଙ୍ଗିବା ଚାଲ। ତ ଦୁଇରେ ତ, ସରି, କ୍ୟୁବ୍ ବାଲା ନମ୍ବର ଉଠାଅ। ଏକ ଛାଡ଼, ଦୁଇର ଆଠ, ଆଠରେ ଡିଭାଇଡ଼ ହେଇଯିବ କି? 8 ତିଆ 24, 8 6 48। ୟେସ୍, 8 ହେଉଛି। ତ 8, 8 ଇଣ୍ଟୁ 8, ଦୁଇର କ୍ୟୁବ୍ ନା, ମାନେ କ୍ୟୁବ୍ ରୁଟ୍ କଥା। ପରଫେକ୍ଟ କ୍ୟୁବ୍ ପାଇଁ ମୋତେ ପରଫେକ୍ଟ କ୍ୟୁବ୍ ନମ୍ବର ଭାଙ୍ଗିବାର ଅଛି। ତ 8 କଲେ ଏଠି କେତେ ଆସିଯିବ? 8 ତିଆ 24, 8 6 48, 36, ମାନେ 6 ଇଣ୍ଟୁ 6। ତ ଏନ୍ଟା କେତେ ଦରକାର? ଏନ୍ଟା ଗୋଟେ 6 ହେଇଗଲେ କ୍ୟୁବ୍ ହେଇଯିବ, କ୍ୟୁବ୍ ପରଫେକ୍ଟ କ୍ୟୁବ୍ ହେଇଯିବ। ତ ୟାର ଆନ୍ସର କେତେ? ଏନ୍ର ଆନ୍ସର କେତେ ହେଇଯିବ? 6 ହେଇଯିବ। ସିମ୍ପଲ୍, ଡନ୍। Next question. ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ତମେ ଏଠି ଦେଖିପାରୁଥିବ, ଏଇଟା ଏ ହଉ, ଏଇଟା ବି ହଉ, ତ ଉପରେ କେତେ ହେଇଗଲା? A cube minus b cube। ତଳେ କେତେ ହେଇଗଲା? ତଳେ ହେଇଗଲା a square plus a b plus b square। A square, a cube minus b କ୍ୟୁବ୍ଟା କେତେ? A cube minus b cube equals to a minus b whole into a square plus a b plus b square। ତଳେ କେତେ ଅଛି? A square plus a b plus b square, ହଁ କି ନାହିଁ? ତ ଏ ଦୁଇଟା କ'ଣ ହେଇଯିବେ? କ୍ୟାନସେଲ୍ ହେଇଯିବେ। ଏ ଦୁଇଟା କ'ଣ ହେଇଯିବେ? କ୍ୟାନସେଲ୍ ହେଇଯିବେ। ତ ଆନ୍ସର କେତେ ଆସିବ ଆମର? ଏ ମାଇନସ୍ ବି। ତମର ଏ କେତେ? ଏ ହେଉଛି 6.73। ବି କେତେ? 4.38। ମାଇନସ୍ କରିଦିଅ। 13ରୁ 8 ଗଲେ 5, ଓକେ, 4ରୁ 3 ଗଲେ 1, ସରି, 6ରୁ 3 ଗଲେ 3, ତ 35, 35 ତ ସବୁଆଡ଼େ ଅଛି। 6ରୁ 4 ଗଲେ 2। ତ 2.35 answer for this question is this, right? 2.35 answer for this question is this. ତ ନେକ୍ସଟ ପଚାରୁଛି କି ଏଟାକୁ ସଲ୍ଭ କର, ଆନ୍ସର ବାହାର କର। ଡାଇରେକ୍ଟ ସଲ୍ଭ କରିବନି, ବେଟର ହବ। ତମେ ଦୁଇ ଜଣ, ତମେ ଗୋଟେ କାମ କର, ଏଇ ଦୁଇଟାକୁ ଆଗ ଆଡ଼୍ କର। ଆଡ଼୍ କଲେ କ'ଣ ହବ? ହଁ, ଏଠି ଡାଇରେକ୍ଟ ବି ସଲ୍ଭ କରିହେବ, ମାନେ ଡିନୋମିନେଟର ତମେ ନେଇପାରିବ କେତେ? 990, ହଁ କି ନାହିଁ? 990 ନେଇ କରିପାରିବ। ସମସ୍ତଙ୍କୁ ତମେ କନଭର୍ଟ କରି କରିପାରିବ, because ଏଟା କନଭର୍ଜନ ବାଲା କ୍ୱେଶ୍ଚନ୍। ତ ଯଦି କନଭର୍ଟ କରି କରିବା, ତାହେଲେ 527 minus 5 divide by 990 minus 325 minus 3 divide by 990। 990 କୁ ହଟେଇ ଦେବା। ୟା ପରେ 224 minus 2 divide by 990। ତ ଉପରେ ଭ୍ୟାଲ୍ୟୁ କେତେ ହେଲା? 5 ମାଇନସ୍ କଲେ 522, ମାଇନସ୍ ଇଏ କେତେ ହେଇଯିବ? 322, ହଁ କି ନାହିଁ? 522 ମାଇନସ୍ 322 କେତେ ହେଇଯିବ? 200। ପ୍ଲସ୍ ଏଠି କେତେ ହେଇଯିବ? 222 ପ୍ଲସ୍ 222, ତ 200, 422, ତ 422 ବାଇ 990 ଆନ୍ସର ହେଇଯିବ। ଠିକ୍ ଅଛି। Two students appeared at an examination. One of them secured 9 marks more than the other, and his marks was 56% of the sum of their marks. ତାହେଲେ ଦୁଇ ଜଣଙ୍କ ଭିତରୁ ଜଣେ 9 ମାର୍କସ୍ ସ୍କୋର କରିଛି ଅଧିକା, ଆଉ ଯିଏ 9 ମାର୍କସ୍ ଅଧିକା ସ୍କୋର କରିଛି ତାର ସ୍କୋରଟା 56% of the total। ଆଚ୍ଛା, ଅପସନ୍ରୁ କରିଦେବା, ଇଜି ହେବ। ସବୁଗୁଡ଼ା 9 9 ଡିଫରେନ୍ସର ଅଛନ୍ତି ନାଇଁ? ଆଚ୍ଛା, ଆମେ ଦେଖିବା କି ଯାହାର ଅଧିକା ମାର୍କ ସେ ଟୋଟାଲ 9 56 ହେବା ଦରକାର। ତ ଇଏ ଦେଖ, 30 30 69, 69ର 56% କଲେ ଡେସିମାଲରେ ପଳେଇ ଆସିବ, ଦରକାର ନାହିଁ। ନେକ୍ସଟକୁ ଯିବା। 32 41 ମିଶେଇ ଦେଲେ କେତେ ହେଇଯାଉଛି? 40 30 73, again 73। ଏଇଟା ବି ଚେକ୍ କରିବେ। ନେକ୍ସଟକୁ ଚାଲ। 33 42 ହେଲେ 75, 75ର 56% ଚେକ୍ କଲ, 50% ହେଉଛି 37.5, 6% ହେଲେ 6 5 30, 6 7 42, 45, 4.5 ହେଇଯାଉଛି ନା answer? So option C is the right answer. ଏମିତି ଚେକ୍ କରିଦେବ ହେଲା। ନେକ୍ସଟ ଆସ। A vendor bought toffees at 6 for a rupee. How many for a rupee must he sell to gain 20%? ଛଅଟା କିଣୁଛୁ ଗୋଟେ ଟଙ୍କାରେ, କେତେଟାକୁ ଗୋଟେ ଟଙ୍କାରେ ବିକ୍ରି କରିବ ସୋ that 20% profit ହେବ? 20% ଯଦି ପ୍ରାଇସ୍ ହିସାବରେ ଯିବି, 20%ର ମାନେ କ'ଣ? 1/5। ମାନେ ସିପି ଯଦି ମାନେ ଇନ୍ the sense କିଣିଥିବି ଯଦି 5ରେ, ହଁ, ସିପି ଯଦି 5 ହେଇଥିବ, ସେଲିଂ ପ୍ରାଇସ୍ ମୋର ନିହାତି 6 ହେବା ଦରକାର। ଯଦି ମୁଁ ଏଇଠି କ୍ୱାଣ୍ଟିଟିର କଥା ହେବି, ତାହେଲେ ଯଦି ମୁଁ ଛଅଟା କିଣିଥିବି 5 ଟଙ୍କାରେ, ତାହେଲେ ମୁଁ ପାଞ୍ଚଟା ବିକିବି 6 ଟଙ୍କାରେ, ଦେନ୍ ଓନ୍ଲି ତୁମର ପ୍ରଫିଟ୍ ହେବ। ମୋ କଥା ବୁଝିପାରୁଛ ନା? କଥାଟା ବୁଝିପାରିଲ ନା? ଯଦି ମୁଁ ପ୍ରାଇସ୍ ଆଉ କନଷ୍ଟାଣ୍ଟ ମାନିନେବି, ତାହେଲେ ସେ କେସ୍ରେ ଛଅଟା ଯଦି କିଣିଥିବି ଯେତିକି ଟଙ୍କାରେ, ସେତିକି ଟଙ୍କାରେ ଯଦି ପାଞ୍ଚଟାକୁ ବିକିଦେବି, ତାହେଲେ ସେ କହିଛି ଛଅଟା ଯଦି ଟଙ୍କା କରି କିଣୁଛ, ପାଞ୍ଚଟା ବିକିଦେଲେ 20% ପ୍ରଫିଟ୍ ହେଇଯିବ। ମୋ କଥା ବୁଝିପାରିଲ ତ? ଏଇଟା ହେଉଛି method. A fruit seller had some apples. He sells 40% apple and still has ଏତିକି। 40% ବିକିଦେଲା ମାନେ କେତେ ବଞ୍ଚିଲା? 60% ବଞ୍ଚିଲା। 60%ଟା କେତେ? 420। ତ original he had 100%. 100% ମାନେ 700ଟା। 6 7 42, 700। A is 2 years older than B, who is twice as old as C. C ର ବୟସ ଯଦି C ହେଲା, ଠିକ ଅଛି, ତାହେଲେ B is twice, ତ 2C ହେଇଯିବ। A is 2 years older than B ମାନେ 2C plus B, ମାନେ B plus 2 ନା, ତ ଏତିକି। ତିନି ଜଣଙ୍କର ଏଜ୍ କେତେ ହେଇଯିବ ନା 5C plus 2। Total age is equal to 27. That implies C ବରାବର କେତେ ପାଇଯିବ ତମେ?
25 ମାନେ 5, ସି ବରାବର 5 ପାଇଗଲେ। ବି ର ବୟସ କେତେ? ବି ର ବୟସ କେତେ ହେଇଯିବ? 2C, 2C ମାନେ 10 ହେଇଯିବ ଆନ୍ସର। ଠିକ ଅଛି। Next, when a plot is sold for rupees this, the owner loses 15%. At what price must the plot be sold in order to gain 15%? ଭାଇ, ମୋର ଯଦି କିଣା ଦାମ 100 ଟଙ୍କା ହେଇଥିବ, ମୁଁ ଫାର୍ଷ୍ଟ ଥର ବିକିଛି, 15% ଲସ୍ ମାନେ 95, ସରି, 85ରେ ନିହାତି ବିକ୍ରି କରିଥିବି। ସେକେଣ୍ଡ ଟାଇମ୍ ଯଦି ମୋତେ 15% ପ୍ରଫିଟ୍ ଦରକାର, 115ରେ ବିକ୍ରି କରିବା ଦରକାର। 85 ବରାବର ଦେଇଦେଇଛି ତୁମକୁ 18,700, ଆମକୁ ମଗେଇଛି 115 ବରାବର କେତେ? ବୁଝିପାରୁଛ ନା ନାହିଁ? କଷ୍ଟ ପ୍ରାଇସ୍ର କିଛି ବି ଆବଶ୍ୟକ ନାହିଁ। 115 ଡିଭାଇଡେଡ୍ ବାଇ 85। ବୁଝିହେଉଛି କଥାଟା? ବୁଝିପାରିଲା ତ ସମସ୍ତେ? ତ ଏଇଠି ଚାଲ କାଟିଦେବା ପାଞ୍ଚରେ, ପାଞ୍ଚରେ କାଟିଦିଅ। ତ ଇଏ ହେଲା 23, ତ ପାଞ୍ଚରେ କାଟିଦେଲେ ଏଠି ହେଲା 17, ତ 17ରେ ଇଏ କଟିଯିବ 11 ଟାଇମ୍, ହଁ ନା? ତ ଇଏ ହେଇଗଲା 3, 3 2 5 2, 25300। ତ 25300 ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି। Next, 20% of A is equal to B, B percent of 20 is same as what? ତ ସିମ୍ପଲି ଦେଖ, 20% ମାନେ 1 by 5, 1/5 of A equals to B। ତ ଆମେ A is to B ବାହାର କରିବା, ତ ଇଏ କେତେ ହେଇଯିବ? 5 ବାଇ 1 ହେଲା। ତ B percent of 20 is what? B percent of 20 ମାନେ କ'ଣ? 20% of B, ହଁ କି ନାହିଁ? ଚାଲ ଗୋଟେ କାମ କରିବା, ଏ କୁ ଚାଲ ମାନ୍ୟ 500, ବି କୁ ମାନ୍ୟ 100 ହେଲା। 20% ଅଫ୍ ବି ମାନେ କେତେ? 20। 20 is what percent of A ପଚାରିଛି ଏ ଟର୍ମରେ ନା। 20 is what percent of ମାନେ 20 is what percent of 500? Yes or no? I getting my point? So ଯଦି ଇଣ୍ଟୁ 100 କରିଦେଲେ 520, 4% ହେଇଯିବ। ଆଉ so answer for this question, 4% of A। ଏଟା ପରସେଣ୍ଟେଜରେ ବାହାର କର, ଏଟା ପରସେଣ୍ଟେଜ କରିଦିଅ। ବୁଝିଲ ତ? ଏ କୁ 500 ନେଲି, ବି କୁ 100 ନେଲି, 100ରେ 20% କହିଲା ହେଲା। If the selling price is double, the profit triples. Find the profit percentage. Very interesting question ଏଟା। ସେ କହି ଯଦି ସେଲିଂ ପ୍ରାଇସ୍ କୁ ଡବଲ କରିବି, ଆଚ୍ଛା ଧର ମୋ କଷ୍ଟ ପ୍ରାଇସ୍ ଥିଲା ଏ, ମୋର ସେଲିଂ ପ୍ରାଇସ୍ ଥିଲା ବି, ମୋର ଫର୍ଷ୍ଟ ପ୍ରଫିଟ୍ କେତେ ହେବ? ଇନିସିଆଲ ପ୍ରଫିଟ୍ କେତେ ହେଇଯିବ? ଇନିସିଆଲ ପ୍ରଫିଟ୍ ହେଇଯିବ A minus, sorry, B minus A, B minus A, B minus A। ସେ କହୁଛି ସେଲିଂ ପ୍ରାଇସ୍ ଡବଲ କରିବି ମାନେ ସେଲିଂ ପ୍ରାଇସ୍କୁ 2B କରିଦେବି। ତ ଏବେ ପ୍ରଫିଟ୍ କେତେ ହେବ କହିଲ? ସିପି ଆମର ଏ ରହିବ, ଏସ୍ପି ଆମର କେତେ ହେଇଯିବ? 2B ହେଇଯିବ। ତାହେଲେ 2B minus A, this is the profit, and this profit is initial profit ର ଡବଲ, ସରି, ଇନିସିଆଲ ପ୍ରଫିଟ୍ ର ତିନି ଗୁଣା, ପ୍ରଫିଟ୍ ଟ୍ରିପଲ୍ସ, ତ 3 times B minus A। Solve କରିଦିଅ, ଆନ୍ସର ପାଇଯିବ। ତ 2B minus A is equal to 3B minus 3A, ହଁ କି ନାହିଁ? ସୋ ମୁଁ ଯଦି ଏ କୁ ଆର ପଟକୁ ନେଇ, ଏ କୁ ଏପଟକୁ ନେଇ ଆସିବି ତ 2A ହେଇଯିବ। ତ 2A equals to ଆର ପଟକୁ 3B ଗଲେ ବି ହେଇଯିବ, ହଁ କି ନାହିଁ? ଆରେ କ'ଣ ଭୁଲ ଭାଲ ହେଇଗଲା? 3A ଆସିଲା, ଓ 4A ହେଇଯିବ, 4A, just a second, plus 3A ନା, ତ ଏ ଅଛି ନା, ଓ ମାଇନସ୍ ଏ ଅଛି, 2A ହେଇଯିବ। Okay, and 2A equals to 3B minus 2B ମାନେ ବି ହେଇଯିବ। ତ A equals to 1 by 2 B। କୋଉଠି କ'ଣ କାଲକୁଲେସନ୍ ଭୁଲ ହେଇଗଲା ଟିକେ ଦେଖିଦିଅ ଫଟାଫଟ ନା। When the selling price is doubled, selling price 2B ହେଇଗଲା ଆମର, ତ 2B minus A, this is the profit, and this will be equals to 3 times B minus A। ତ 3B minus 3A, 3B minus 3A, ତ 3B minus 3A, 3B side କୁ 2B ଗଲା, ତ 3B minus 2B B ହେଇଯିବ, ହେଲା, B ହେଇଯିବ, and this 3A will be this side, ତ plus 3A, it will be 2A। ତ B equals to 2A। Selling price is double of this, selling price is double of cost price, ତ 100% profit ହେଲା। ଆଉ ବୁଝିଲା ତ? ଆରେ a minus b ଟା କେତେ, ସରି, a by b ଟା କେତେ ହେଇଯିବ ଯେ? ଆନ୍ସର ହେଇଯାଇଛି। A by b ଟା କେତେ ହେଇଯିବ? 1 by 2। କିଣିବି ଟଙ୍କାକର, ବିକିବି 2 ଟଙ୍କାର, ପ୍ରଫିଟ୍ କେତେ ହେବ? 100% ଆନ୍ସର। ବୁଝିଗଲା ତ? ଓକେ, ଚାଲ ନେକ୍ସଟ କୁ ଯିବା। The sum of the present ages of a father and his son is 60 years. Okay, 6 years ago, father's age was 5 times. Father और son ର age ର ratio କେତେ? 5 times of son. What is the difference? What is the difference? Difference ନାହିଁ, sum ଦେଖ। 6 ବର୍ଷ ଆଗରୁ ସେ ଦି ଜଣଙ୍କର ଏଜ୍ ମିଶିକି କେତେ ଥିଲା? 5 1 6 ହେଇଗଲା। ସେ 6 ବରାବର କେତେ? 60 ନା?
6 ବର୍ଷ ଆଗରୁ ମାନେ ବାପାଙ୍କର ବି 6 ବର୍ଷ କମ୍, ସନ୍ର ବି 6 ବର୍ଷ କମ୍, ମାନେ 12 ବର୍ଷ କମ୍, ମାନେ 48। ତାହେଲେ 1 ବରାବର କେତେ ପାଇଯିବ? 8 ବର୍ଷ। ରେସିଓରେ 1 8 ବର୍ଷ ପାଇଗଲା। ସିଏ କହୁଛି ଆଫ୍ଟର 6 ଇୟର୍ସ ସନ୍ର ଏଜ୍। ମୋତେ କହିଲ, ବିଫୋର୍ 6 ଇୟର୍ସ ସନ୍ର ଏଜ୍ କେତେ ଥିଲା? 8। ପ୍ରେଜେଣ୍ଟ ଏଜ୍ କେତେ ହେବ? ପ୍ଲସ୍ 6, ତାରୁ ପ୍ଲସ୍ 6, ମାନେ ଆଫ୍ଟର 6 ଇୟର୍ସ କହିଛି, ମାନେ ପ୍ରେଜେଣ୍ଟ ବାହାର କଲା ପରେ ତାର 6, ତାହେଲେ 12 8 କେତେ ହେଇଯିବ? 20। ସୋ ସନ୍ର ଏଜ୍ କେତେ ହେଇଯିବ? 20 ବର୍ଷ। ବୁଝିଗଲା? ନେକ୍ସଟ ଆସ। ଏଇଟା ଇଭାଲୁଏଟ୍ କର। ଏଇଟା ଆମର କେତେ ହେଇଯିବ? A cube minus b cube, a square plus a b plus b square, ସେ ନା a minus b 0.8 minus 0, direct answer କରୁଛୁ ନା ଏଭଳିଆ କ୍ୱେଶ୍ଚନ୍। ଏଇଠି ଦେଖ ଟିକେ, ଇଏ ହେଉଛି 287ର ସ୍କୋୟାର, ଏ ସ୍କୋୟାର ମାଇନସ୍ ଏଇଟା କେତେ? ବି ସ୍କୋୟାର ପ୍ଲସ୍ 269ର ସ୍କୋୟାର। ଏଇଟା କେତେ ହେଇଯିବ ଦେଖ, 2 ଏ ବି ଥିବ, 2 into 287 into, କାହିଁକିନା 574 ନା 269। ତ ଆମର ଆନ୍ସର କ'ଣ ହେଇଯିବ? A plus a, sorry, a minus ବି ର ହୋଲ୍ ସ୍କୋୟାର, ମାନେ 287 minus 269ର ସ୍କୋୟାର, 18 ସ୍କୋୟାର ମାନେ 324 ହେଇଯିବ ଆନ୍ସର। ବୁଝିଗଲା? ନେକ୍ସଟ ଏଇଟା ସଲ୍ଭ କରିବା। 11 3 33, 35 ବାଇ 3 ପ୍ଲସ୍ 9 8 72, 3 75 ବାଇ ଇଣ୍ଟୁ 5 5 25, 3 28 ବାଇ 5, 5 କାଟିଲେ 15, 4 କାଟିଲେ 2, 4 କାଟିଲେ 7 ହେଲା, ସଲ୍ଭ ହେଇଯିବ। ଆରେ ବୁଝିଗଲା କି ନାହିଁ? ଠିକ୍ ଅଛି। ତ ଇଏ ହେଇଗଲା 105 ବାଇ 2, ହଁ କି ନାହିଁ? ଆଉ ଏପଟେ ହେଇଗଲା 35 ବାଇ 3। ଏଲସିଏମ୍ ହେଇଯିବ 6, ଏଲସିଏମ୍ ହେଇଯିବ 6। ଆନ୍ସର୍ ନାହିଁ ବୋଧେ। 6 ମାନେ 2 3 6 ମାନେ 35 ଇଣ୍ଟୁ 3, 30 3 90, 105। ଆଣ୍ଡ 2 3 6 ମାନେ 315, ତ 420 ବାଇ 6। ତ ଦୁଇରେ କାଟିଦେଲେ 3, ଦୁଇରେ କାଟିଦେଲେ ନାହିଁ, ଆନ୍ସର୍ ନାହିଁ। ସୋ ଏ ଆନ୍ସର୍ ହେଇଯିବ ୟାର ନନ୍ ଅଫ୍ this ହେଲା। ନେକ୍ସଟ ଚାଲ। What is the rational form of this? I think it ୟାଠୁ easy କିଛି ନଥିବ। 715 ମାଇନସ୍ 7 ଡିଭାଇଡ୍ ବାଇ 990 ଗଲେ କେତେ ହେଇଗଲା? 708 ବାଇ 990। ଯଦି କ୍ୟାନସଲ୍ ଆଉଟ୍ କରିବା, କେତେରେ କରିବା? 8 7 15, 3ରେ କାଟିଦିଅ, ଡାଇରେକ୍ଟ 3ରେ କାଟିଦିଅ। ଓକେ, 6ରେ ବି କଟିଯିବ ଲାଗୁଛି। 6ରେ କଟିଯିବ। 6 1 6, ଦେନ୍ 6 1 6, ଓକେ, 6 8 ଡିଭାଇଡ୍ ବାଇ 6ରେ କାଟିଦେଲେ 15, 6 1 6 ହେଲା, 6 6 1 6 3 9, 6 6 36, 6 5 30। So answer for this question option. Next question, ଏଇଟା ସିମ୍ପ୍ଲିଫାଇ କରିବାକୁ କହିଛି, ତ this equals to ଇଏ ଏପଟକୁ ପଳେଇ ଆସିବ। ତ ତମେ ଦେଖ, 1212 ଲେଖା ହେଇଛି, ଡିଭାଇଡ୍ ବାଇ 0.5 ମାନେ 5 ଇଣ୍ଟୁ 10 କରିଦେଉଛି, is equal to 606 ମାନେ 606 ବାଇ 100, 606ର 2 ଟାଇମ୍ସ ହେଇଗଲା, ହେଲା, 2 ଟାଇମ୍ସ ହେଇଗଲା, 5ରେ 2 ଟାଇମ୍ସ ହେଇଗଲା, 2 ଦୁନେ 400 ହେଇଯିବ। କ୍ୱେଶ୍ଚନ୍ ମାର୍କ ଇକ୍ୱାଲ୍ସ ଟୁ 400। ଆରେ ବୁଝିଗଲା କି ନାହିଁ? 606 କଟିଲା, ହଁ, 400, 400 ଆନ୍ସର୍ 400। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜଲ୍ଦି ଜଲ୍ଦିରେ ଯଦି କେଉଁଟା ଭୁଲ ହେଇଥିବ କହିଦେବ ମୋତେ, କମେଣ୍ଟ ସେକ୍ସନରେ ଚେକ୍ କରିଦେବେ। ଆଉ ଦୁଇଟା କ୍ୱେଶ୍ଚନ୍ ଅଛି, ଗୋଟେ ଏକ୍ସଟ୍ରା, ତୁମମାନେ ଏଇଟା କରିନେବ, ତୁମମାନେ ଏଇଟା କରିନେବ, ମୁଁ ଏଇଟା ଖାଲି କରିଦେଉଛି। His two sons, one daughter and wife in such a way that each son gets double the amount of the daughter and the wife gets double the amount of each son. ଆଚ୍ଛା, ଠିକ ଅଛି। ତ okay, in such a way that each son get double the amount of a daughter. ଧର daughter କୁ x amount ମିଳିଛି, ତାହେଲେ son କୁ କେତେ amount ମିଳିଥିବ? Each son gets double, each son get doubles ମାନେ 2x, and the wife gets double the amount of each son, ମାନେ wife କୁ double the amount of each son ମାନେ 4x ମିଳିଥିବ, double amount. If each son get 8500, each son ମାନେ 2x, 2x ବରାବର କେତେ? 8500। Total amount distributed, total କେତେ ଜଣ ଅଛନ୍ତି? ଇଏ ଦୁଇ ଜଣ son ମାନେ into 2, ଗୋଟେ ଡଟର ଗୋଟେ ୱାଇଫ ମାନେ ଇଏ 4x 4x 8 9, so 9x ବରାବର କେତେ? ତ 8500 into 9 by 2 ହେଇଯିବ କ୍ୱେଶ୍ଚନ୍। 2 4 8, 2 7 14, 2 5 10, ତ 9ରେ ମଲ୍ଟିପ୍ଲାଏ କରିଦିଅ। 9 5 45, 4 9 7 63, 4 67, 9 4 36, 6 42। କୋଉଠି ଗୋଟେ କ'ଣ ଭୁଲ ଭାଲ ହେଇଗଲା ଦେଖିଦିଅ। 4x 8 9, ତ 2 4 8, ଓକେ, 2 2 4, 2 5 10, ଏଇଠି ହେଇଯିବ 42। ଓକେ, ତ ଇଏ ହେଇଗଲା 9 0 9, 9 5 45, 5 4, 9 2 18, 4 22ରୁ 2, 9 ଚଉ 36, 2 38, ତ 38,250 ୟାର ଅପସନ୍ ହେଇଯିବ ଆନ୍ସର୍। ଠିକ୍ ଅଛି। ଫ୍ୟାନ୍ ବନ୍ଦ କରିକି ପୁରା ବସିଛି ମୁଁ ଆଣ୍ଡ ମୁଁ ଟିକେ ଦେଖିଦେଇ 30 ମିନିଟ୍ରେ 35ଟା କ୍ୱେଶ୍ଚନ୍ ହେଇଗଲା। ବହୁତ ସ୍ପିଡ଼ରେ କ୍ୱେଶ୍ଚନ୍ ଯାଇଛି। ମୁଁ ଚାହିଁବି ତୁମମାନେ ନିହାତି ତୁମର ଫିଡ଼ବ୍ୟାକ୍ ସେୟାର କର, ତୁମେ ମୋତେ କହିବ କେମିତି ଲାଗିଲା ସେସନ୍ଟା। ଜଲ୍ଦି ଜଲ୍ଦିରେ କେଉଁଠି ଯଦି ଭୁଲ ଭାଲ ହେଇଥିବ ଜଣେଇଦେବ ମୋତେ। କାଲି ଗୋଟେ ଜିକେର ଗୋଟେ ମୁଁ 100ଟା କ୍ୱେଶ୍ଚନ୍ର ଗୋଟେ ମ୍ୟାରାଥନ୍ କରିବି ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇକି। କରେଣ୍ଟ ଆଫେୟାର ଆଉ ଯାହା ଜିନିଷ ଥିବ ମୁଁ କାଲି ସେୟାର କରିଦେବି, ଆଜି କାଲି ଭିତରେ ସେୟାର କରିଦେବି। ଦେଖ, ତୁମମାନଙ୍କୁ ଯଦି ସେସନ୍ ଗୁଡ଼ା ଭଲ ଲାଗୁଛି, ନିହାତି ତୁମମାନେ ଆଗକୁ ସେୟାର କର ଆଣ୍ଡ ତୁମେ ସପୋର୍ଟ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ସୋ ନିହାତି ତୁମମାନେ ସେୟାର କର ଆଉ ସାଙ୍ଗମାନଙ୍କୁ ବି କୁହ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ, ଯଦି ତୁମେମାନେ ଭାବୁଛ କି ଏଇଟା ବେନିଫିସିଆଲ୍ ରହୁଛି। ଠିକ୍ ଅଛି, do share and do subscribe. Thank you very much for watching. Jay Jagannath.